ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କୁକିଂ ଡାଏରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଳୁ କୋବିର ତରକାରୀ ତ ଆପଣ ଘରେ ବହୁତ ପ୍ରକାର ଟ୍ରାଏ କରିଥିବେ, ହେଲେ ଆପଣ ଥରେ ଏଇ ଟାଇପ୍ର ଆଳୁ କୋବି ତରକାରୀ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର କୋବି ଆଳୁ ତରକାରୀ ପାଇଁ ମୁଁ ଏଠି କୋବିକୁ ଏଇ ସାଇଜ୍ର କାଟିକି ନେଇଯାଇଛି। ଆଉ ଏଠି ମୁଁ 4ଟା ଆଳୁକୁ କାଟିକି ଚୋପା ଛଡ଼େଇ ନେଇଛି। ଏଇଠି ଗୋଟେ ଜାଗାରେ କିଛି ଗରମ ପାଣି ନେଉଛି, ସେଥିରେ ଏବେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ଏଥିରେ ମୁଁ କୋବିକୁ ଦେଇଦେଉଛି। ଯଦି କୋବିର କିଛି ପୋକ ଥିବ ତାହେଲେ ସବୁ ବାହାରିଯିବ। ତାପରେ ଆକୁ 4-5 ମିନିଟ୍ ପାଇଁ ଭିଜେଇକି ଛାଡ଼ି ଦେଉଛି। ଏବେ ତରକାରୀ ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ଚାମଚ ଜିରା ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ କଟା ହେଇଥିବା ଟମାଟର ଦେଇଦେଉଛି, ଅଦା ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେଉଛି। ଏବେ କିଛି ରସୁଣ ଦେଇଦେଉଛି ଆଉ ଲାଷ୍ଟ ଦେଇଦେଉଛି କିଛି କାଜୁ। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ହଳଦୀ ପାଣିରେ ଭିଜେଇ ରଖିଥିବା କୋବିକୁ ଅଲଗା ଜାଗାକୁ କାଢ଼ି ନେଉଛି। ଗୋଟେ କଢ଼େଇରେ ଏବେ କିଛି ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ସେଥିରେ ସବୁ କୋବିକୁ ଦେଇଦେଉଛି। ଏବେ କୋବିକୁ କିଛି ମିନିଟ୍ ଭାଜି ନେବା। ଏବେ କୋବିକୁ 4-5 ମିନିଟ୍ ସିମରେ ରଖି କଭର କରିଦେଉଛି। ଏଇଠି ଦେଖିପାରୁଥିବେ, 5 ମିନିଟ୍ ପରେ କୋବି ଭଲ ଭାବରେ ଭାଜି ହେଇସାରିଛି। ଏବେ ସବୁତକ କୋବିକୁ କାଢ଼ି ନେଉଛି। ସେଇ କଢ଼େଇରେ ଏବେ କଟା ହେଇଥିବା ଆଳୁକୁ ଦେଇଦେଉଛି। ଏବେ ଆଳୁକୁ ବି ଟିକେ ଲାଲ ହେବା ଯାକେ ଭାଜି ନେଉଛି। ଏଠି ଦେଖିପାରୁଥିବେ, ଆଳୁ ଭଲ ଭାବରେ ଭାଜି ହେଇସାରିଛି, ତାକୁ ବାହାର କରିଦେଉଛି। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି, କାଠ ମସଲା ଦେଇଦେଉଛି, ତେଜପତ୍ର ଦେଇଦେଉଛି ଆଉ କଟା ହେଇଥିବା ପିଆଜ ଦେଇଦେଉଛି। ଏବେ ଏସବୁକୁ ହାଲକା ଭାବରେ ଭାଜି ନେଉଛି। ପିଆଜ ଏବେ ଲାଲ ହେଇ ଆସିଲାଣି, ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ସବୁ ଦେଇଦେଉଛି। ଏବେ ମସଲା ସବୁକୁ କଞ୍ଚା ସ୍ମେଲ୍ ଯିବା ଯାକେ ଭଲ ଭାବରେ କଷି ଦେଉଛି। ଏଇଠି ଏବେ ମସଲା ଭଲ ଭାବରେ କଷି ହେଇସାରିଛି। ଏବେ ଗୋଟେ ଚାମଚ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଚିକେନ୍ ମସଲା ଦେଇଦେଉଛି। ୟାକୁ ଏବେ 5 ମିନିଟ୍ ଆଉଥରେ କଷି ଦେଉଛି। ମସଲା ଯେମିତି କଡ଼େଇରେ ନ ଲାଗିଯିବ, ସେଥିଲାଗି ଆଉଥରେ ପାଣି ଦେଇକି ପୁଣି ଥରେ କଷି ଦେଉଛି। ଏଇଠି ଦେଖିପାରୁଥିବେ, ମସଲା ଭଲ ଭାବରେ ତେଲ ଛାଡ଼ିଲାଣି। ସେଥିରେ ଭଜା ହେଇଥିବା କୋବି ଆଉ ଆଳୁକୁ ଦେଇଦେଉଛି। ଏବେ ମସଲା ସହିତ କୋବି ଆଉ ଆଳୁକୁ 5 ମିନିଟ୍ ପାଇଁ କଷି ଦେଉଛି। ଏଇଠି ଦେଖିପାରୁଥିବେ, କୋବି ଆଳୁ ଭଲ ଭାବରେ କଷି ହେଇସାରିଛି। ସେଥିରେ ଏବେ ପାଣି ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଏବେ 10 ମିନିଟ୍ କଭର କରି ଛାଡ଼ି ଦେଉଛି। 10 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଆଳୁ କୋବିର ତରକାରୀ ପରଫେକ୍ଟ ରେଡ଼ି ହେଇଯାଇଛି। ଆଳୁ କୋବିର ଏଇ ତରକାରୀଟିକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।